ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମାଇ କିଚେନ୍ ସ୍କିଲ୍ରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମଜାଦାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କ୍ରିସ୍ପି କର୍ଣ୍ଣ। ଆଉ ମାର୍କେଟରେ ସୁଇଟ୍ କର୍ଣ୍ଣ ତ ଏବେ ଇଜିଲି ଆଭେଲେବୁଲ୍। ସେଥିପାଇଁ ମୁଁ କ'ଣ ସବୁ ନେଇଛି ଦେଖନ୍ତୁ। ଏଇଠି ଫ୍ରେଶ୍ ସୁଇଟ୍ କର୍ଣ୍ଣ ନେଇଛି, ଆପଣ ଚାହିଁଲେ ପ୍ୟାକେଟ୍ ବାଲା ବି ନେଇପାରିବେ। ଏଇଠି ସୁଇଟ୍ କର୍ଣ୍ଣରୁ ମୁଁ ଏମିତି ଚୋପା ବାହାର କରିକି ତାକୁ ଗୋଟେ ଗୋଟେ କରିକି ଦାନା ତା ଦେହରୁ କାଢ଼ି ନେବି। ଦେଖନ୍ତୁ, ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି। ଏ ଅଦାରୁ ମୁଁ ଅଧା ୟୁଜ୍ କରିବି, ଆଉ ରସୁଣ 7-8 କୋଲା, କଞ୍ଚା ଲଙ୍କା ଆଉ ପିଆଜ। ତାପରେ ସେଥିପାଇଁ କର୍ଣ୍ଣଫ୍ଲାୱାର ଛାଣିବା ପାଇଁ ସୁଇଟ୍ କର୍ଣ୍ଣଟାକୁ ମଇଦା, ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚି ଏଇଟା, ତାପରେ ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଲମରିଚ ଯେଉଁଟାକୁ ମୁଁ କୁଟିକି ଗୁଣ୍ଡ କରିକି ନେବି। ତାପରେ ଆମକୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟା ହେଉଛି ସୁଇଟ୍ କର୍ଣ୍ଣଟାକୁ ଆମେ ଏବେ ଛଡ଼େଇ ଦେବା। ଛଡ଼େଇକି ତା'ର ସବୁ ଦାନା ସୁଇଟ୍ କର୍ଣ୍ଣରୁ ବାହାର କରିଦେବା। ଆଉ ସୁଇଟ୍ କର୍ଣ୍ଣରୁ ସବୁ ଦାନା କେମିତି ଆପଣ ଆରାମସେ ଇଜିଲି ବାହାର କରିବେ ନା, ଗୋଟେ ଗୋଟେ କରିକି ଆପଣ ଏମିତି କାଢ଼ିପାରିବେ, ନହେଲେ ତ ଆପଣ ମଝିରୁ ତାକୁ ଦୁଇ ଖଣ୍ଡ କରିଦେଲେ ସୁଇଟ୍ କର୍ଣ୍ଣଟା ଇଜିଲି ତା ଦେହରୁ ସବୁ ଦାନା ବାହାରି ଆସିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏମିତି ଭାଙ୍ଗିଦେଲି ୟାକୁ। ଭାଙ୍ଗିଦେଲା ପରେ କିମ୍ବା ଆପଣ କାଟିଦେବେ ମଝିରୁ, ଏମିତି କାଟିଦେଲେ କ'ଣ ହେବ ନା, ଆମକୁ ସୁଇଟ୍ କର୍ଣ୍ଣରୁ ସବୁ ଦାନା ବାହାର କରିବାକୁ ସହଜ ହେବ। ତ ଏମିତି ସହଜ ଭାବରେ ଆପଣ ବି ବାହାର କରିପାରିବେ। ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏଇଠି ମୁଁ ରଖିଦେଲି। ଏବେ ୟାକୁ ଆମେ ଧୋଇ ନେବା। ତ ଧୋଇଲା ବେଳେ ସବୁବେଳେ ଏଇ ସାବଧାନତାଟା ରଖିବେ ଯେ ପାଣି ଯେମିତି ଟିକେ ବି ସୁଇଟ୍ କର୍ଣ୍ଣରେ ଲାଗିକି ନ ରହିବ, ସବୁ ପାଣି ଯେମିତି ନିଗାଡ଼ିକି ରଖିବେ। କାରଣ ଆମକୁ ଆଗକୁ ଆଧରେ କର୍ଣ୍ଣଫ୍ଲାୱାର ପକାଇବାର ଅଛି ନା, ଯଦି କର୍ଣ୍ଣଫ୍ଲାୱାର ପକାଇବେ ପାଣି ରହିଯାଇଥିବ ତାହେଲେ ସେଇଟା ଖରାପ ହେଇଯିବ, କ'ଣ ନା ତା'ର ଡ୍ରାଇନେସ୍ଟା ଆସିବନି। ତେଣୁ ମୁଁ ଭଲକି ପାଣି ନିଗାଡ଼ିକି ନେଇଗଲି। ଦେଖନ୍ତୁ ଏଇଠି। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ଆଉ କ୍ୟାପ୍ସିକମ୍, ଟମାଟୋ, ସରି, କ୍ୟାପ୍ସିକମ୍ ସହିତ ପିଆଜ, ରସୁଣ, ଲଙ୍କା, ଅଦା ସବୁକୁ ପୁରା ଫାଇନ୍ ଚପ୍ କରିଦେବା। ମୁଁ କ୍ୟାପ୍ସିକମ୍, ପିଆଜ କାଟିକି ରଖିନେଇଛି। ଆଉ ଏଇଠି ଦେଖନ୍ତୁ, ଅଦା, ରସୁଣ, ଲଙ୍କା ଆକୁ ବି କାଟିକି ରଖିନେଇଛି। ଏବେ ଆମେ ଗୋଟେ କଡ଼େଇରେ ପାଣି ନେଇଯିବା, ସେଥିରେ ଟିକେ ଲୁଣ ପକାଇଦେବା। ଆଉ ପାଣି ଗରମ ହେଇ ଆସିଲେ ସେଥିରେ ସବୁ ସୁଇଟ୍ କର୍ଣ୍ଣକୁ ପକାଇକି 5 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇଦେବା। 5 ମିନିଟ୍ ମ୍ୟାକ୍ସିମମ୍ ଲାଗିବ, 5 ମିନିଟ୍ରେ ସୁଇଟ୍ କର୍ଣ୍ଣ ହେଇଯିବ। କାରଣ ସୁଇଟ୍ କର୍ଣ୍ଣ ହେବା ପାଇଁ ବେଶୀ ଟାଇମ୍ ନିଏନି, ଇଜିଲି ହେଇଯାଏ। ତ ଏବେ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି ସବୁ ସୁଇଟ୍ କର୍ଣ୍ଣକୁ, ଯେମିତି ଲୁଣ ଭଲ ଭାବରେ ପଳେଇବ। ସୁଇଟ୍ କର୍ଣ୍ଣ ଭିତରକୁ ଲୁଣ ଗଲେ ଆମକୁ ଖାଇଲା ବେଳେ ଭଲ ଲାଗିବ। 5 ମିନିଟ୍ ପରେ ଆମେ ଏବେ ଘୋଡ଼ଣୀ ଉଠେଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏ କେମିତି ଫୁଲିକି ଟିକେ ଗୋଲ ଗୋଲ ହେଇଯାଇଛି। ଦେଖନ୍ତୁ ଏମିତି। ବାସ୍, ଇଏ ଆମର ହେଇଯାଇଛି ରେଡ଼ି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଯେଉଁଥିରେ ସବୁ ଛାଣୁଛନ୍ତି ସେଇଥିରେ ଆମେ ଛାଙ୍କିଦେବା। ସବୁତିକ ପାଣି ଛାଙ୍କିକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ରେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇକି ସୁଇଟ୍ କର୍ଣ୍ଣ ପ୍ରୋସେସ୍କୁ ଯିବା, ଯେଉଁଥିରେ ଆମେ କର୍ଣ୍ଣଫ୍ଲାୱାର ହେରିକା ମିକ୍ସ କରିଦେବା ଏଇ ତେଲରେ ଛାଣିବା ପାଇଁ। ତ ଏଇଠି ତେଲ ଗରମ ହେଉଥାଉ, ଏପଟେ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ଏଠି ଟିକେ ଜିରା ଗୁଣ୍ଡ ଆଉ ରସୁଣର ପେଷ୍ଟ ନେଇଛି। ଜିରା ଗୁଣ୍ଡର ଫ୍ଲେଭର୍ ଆଉ ରସୁଣର ପେଷ୍ଟ ତ ପୁରା କ୍ରିସ୍ପି କର୍ଣ୍ଣକୁ ପୁରା ମଜା, ମତଲବ ଆପଣ କଲେ ଖାଇଲେ ହିଁ ଜାଣିପାରିବେ। ଆଉ ଏବେ ଏଥିରେ ମୁଁ ଦେଇଦେଇଛି 3 ବଡ଼ ଚାମଚ କର୍ଣ୍ଣଫ୍ଲାୱାର, 2 ବଡ଼ ଚାମଚ ମଇଦା। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା, ପୁରା ଡ୍ରାଏ ରହିବ। ଦେଖନ୍ତୁ, ଏମିତିଆ ଏମିତି ଡ୍ରାଏ କରିଦେଲା ପରେ ଆକୁ ଆମେ ଏବେ ସେଇ ଛଙ୍କା ସାହାଯ୍ୟରେ ଯେଉଁ ଏକ୍ସଟ୍ରା ଅଛି ତା ଦେହରେ, ଯେଉଁ କର୍ଣ୍ଣଫ୍ଲାୱାର ଆଉ ମଇଦା ଏକ୍ସଟ୍ରା ଅଛି, ତାକୁ ଏମିତି ଝାଡ଼ିଦେବେ ଟିକେ, ସେ ଗୁଣ୍ଡ ଗୁଡ଼ାକ ବାହାରିଯିବ। ଗୁଣ୍ଡ ଗୁଡ଼ାକ ବାହାରିଗଲା ପରେ ୟାକୁ ନେଇକି ତେଲରେ ଏବେ ପକାଇଦେବା। ଦେଖନ୍ତୁ, ଆଉ ଏଇଠି ସାବଧାନତାର ସହିତ ପକାଇବେ, କାହିଁକିନା କର୍ଣ୍ଣ ଫାଟିବାର ଚାନ୍ସେସ୍ ଥାଏ। ତ ଗୋଟେ ଢାଙ୍କୁଣୀ ଏମିତି ଆପଣ ସେ ଫ୍ରଣ୍ଟରେ ଦେଖେଇଥିବେ, ପୁରା ଘୋଡ଼େଇ ଦେବେନି, ଦେଖେଇଥିବେ ଫ୍ରଣ୍ଟରେ। ଆଉ ସୁଇଟ୍ କର୍ଣ୍ଣଟା ଅଧା ଫ୍ରାଏ ହେଲା ପରେ କାଢ଼ିବେ, କାରଣ ଆମକୁ କ୍ରିସ୍ପି କର୍ଣ୍ଣ କରିବାର ଅଛି। ତ ତାକୁ ଅଧା ଫ୍ରାଏ ପରେ ପୁଣି ସେକେଣ୍ଡ ଟାଇମ୍ ଆମକୁ ଫ୍ରାଏ କରିବାର ଅଛି। ଏଇ ଦୁଇଟା ଜିନିଷ ଧ୍ୟାନ ଦେବେ। ତାକୁ ଓଲଟ ପାଲଟ କରିକି ଅଧା ଫ୍ରାଏରେ ଆପଣ ଉଠେଇ ନେବେ ତେଲରୁ। ଦେଖନ୍ତୁ, ମୁଁ ଏବେ ତେଲରୁ ଉଠେଇ ନେଲି।
ଗୋଟେ ଜାଗାକୁ ରଖିଦେବି। ସବୁତିକ ଏମିତି ସେମ୍ ପ୍ରୋସେସ୍ରେ ଛାଣିଦେବି। ବର୍ଷା ପାଗରେ ସୁଇଟ୍ କର୍ଣ୍ଣର ମଜା ହିଁ କିଛି ନିଆରା। ଆଉ ଯଦି କ୍ରିସ୍ପି କର୍ଣ୍ଣର କଥା ଉଠୁଛି, ତାହେଲେ ତ ଆହୁରି ମଜା ଲାଗେ। ଦେଖନ୍ତୁ, ସେକେଣ୍ଡରେ ମୁଁ ଆଉଥରେ ତାକୁ ପକାଇ ଦେଇଛି ଛାଣିବା ପାଇଁ। ଏବେ ଆମର ରେଡ଼ି ହେଇଯାଇଛି ସବୁତିକ। ୟାକୁ ପୁଣି ଆମେ ସେକେଣ୍ଡ ଟାଇମ୍ ଫ୍ରାଏ କରିବା। ସେଇ ସେମ୍ ତେଲରେ ଏବେ ପୁଣି ଥରେ ତାକୁ ପକାଇଦେବା। ଆଉ ୟାକୁ ପକାଇଲା ପରେ ଆ ଦେହରୁ ବବଲ୍ସ ବହୁତ ଜୋରେ ଆସିବ। ଆଉ ସେଇ ଯେଉଁ ବବଲ୍ସ ଗୁଡ଼ାକ ଏତେ ମାତ୍ରାରେ ଆସୁଛି, ଏ ବବଲ୍ସ ଗୁଡ଼ାକ ନ କମିଲା ଯାଏଁ ଆମେ ୟାକୁ ଛାଣିବା। ଯେମିତିକି ଆପଣ ଗୋଲ୍ଡେନ୍ ବ୍ରାଉନ୍ କହିପାରିବେ, ହେବା ଯାଏଁ ୟାକୁ ଆମେ ଛାଣିବା। ଏମିତି ଟିକେ ଟିକେ ତେଲ ବି ତା ଉପରେ ପକାଉଥିବେ, ତାକି ସବୁ ସୁଇଟ୍ କର୍ଣ୍ଣ ଭଲ ଭାବରେ କ୍ରିସ୍ପି ହେଇପାରିବ। ତାକୁ ଏପଟ ସେପଟ ଓଲଟ ପାଲଟ କରିକି ଆପଣ ଆଉ ଟିକେ ଟାଇମ୍ ଛାଣିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଏବେ ଇଏ ଆମର ହେଇଗଲାଣି, ବବଲ୍ସ ବି କମିଗଲାଣି ଦେଖନ୍ତୁ। ଏବେ ୟାକୁ ଆମେ ଛାଣିକି ରଖିଦେବା ଗୋଟେ ପ୍ଲେଟ୍ରେ। ଆଉ ଏଇଟା ଏବେ ଯେଉଁ ଛାଣିକି ରଖିବେ, ଏଇଟାକୁ ଆପଣ ପୁରା ରୁମ୍ ଟେମ୍ପରେଚର୍, ମତଲବ ଥଣ୍ଡା ହେବା ଯାଏଁ ରଖିବେ। କାରଣ ଆମେ ଯେଉଁ ନେକ୍ସଟ ପ୍ରୋସେସ୍ରେ ଆକୁ କ୍ୟାପ୍ସିକମ୍, ପିଆଜ, ଲଙ୍କା ତାକୁ ଯେଉଁଟା ଆମେ ଦେବା, ସେ ସସ୍ ସହିତ ଟୋଷ୍ଟ କରିବା ଯେଉଁ ନେକ୍ସଟ, ସେଟା ନହେଲେ ତ ଖରାପ ହେଇଯିବ। ଏମିତି ପୁରା ଇଏ ଡ୍ରାଏ ହେଇକି ଏମିତି କ୍ରିସ୍ପି କ୍ରିସ୍ପି ଦେଖାଯାଉଥିବ। ଦେଖନ୍ତୁ, ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଗୋଟେ କଡ଼େଇରେ ତେଲ ଗରମ କରିକି ତା ଦେହରେ କାଟିକି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପିଆଜ ସବୁକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଇଏ ଏବେ ଭାଜି ହେଇ ଆସିଲାଣି। ଏବେ ମୁଁ ଅଦା ଆଡ଼୍ କରିଦେବି, ଲଙ୍କା ବି ଆଡ଼୍ କରିଦେବି। ଇଏ ଲଙ୍କା ଆଉ ଅଦା ଭାଜି ହେଇଗଲା ପରେ ସେଥିରେ ମୁଁ ପିଆଜ ପକାଇଦେବି। ପିଆଜ ହେଇଗଲା ପରେ ଆମେ ପକାଇବା କ୍ୟାପ୍ସିକମ୍। ଆଗ ପିଆଜକୁ ଭାଜି ହେବାକୁ ଦେବା। ଦେଖନ୍ତୁ, ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବାର ଅଛି। ତ ଆପଣମାନେ ବି ଥରେ ନିହାତି ଏ ରେସିପି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏବେ ଏଇଠି ଟିକେ ଲୁଣ ନେଇଯିବା। ଆଉ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ଆମେ ପକାଇବା ଏଥିରେ କ୍ୟାପ୍ସିକମ୍, ଯେଉଁଟା ମୁଁ ପକାଇଦେଲି। ଆକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବାର ଅଛି। ସବୁ ପ୍ରୋସେସ୍କୁ ପୁରା ପୁରା ଟିକନିକ୍ କରିକି ଫଲୋ କରିକି ଯିବେ, ନହେଲେ ତ ଆପଣଙ୍କର କ୍ରିସ୍ପି କର୍ଣ୍ଣ ଖରାପ ହେଇଯିବ। ଦେଖନ୍ତୁ, ଏବେ ମୁଁ ଏଇଠି ଆଡ଼୍ କରିଦେବି ସୋୟା ସସ୍। ସୋୟା ସସ୍ ପକାଇକି ତାକୁ ଟିକେ ଗୋଳେଇ ନେଲା ପରେ ସେଥିରେ ଆଡ଼୍ କରିଦେବି ଟମାଟୋ କେଚଅପ୍। ସୋୟା ସସ୍ଟା ଆମର ଫ୍ଲେଭରଟା ବଢ଼ିଆ କରିଦେବ ପୁରା। ଦେଖିବେ, ଏବେ ପୁରା କେତେ ଟେମ୍ପଟିଂ ଲାଗିବ ଆଉ କେତେ ସୁନ୍ଦର ଦେଖାଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର କର୍ଣ୍ଣ। କର୍ଣ୍ଣ ଏଥିରେ ମିଶାଇ ଦେଲା ପରେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ଇଏ ରେଡ଼ି ହେଇଯାଇଛି। ୟାକୁ ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରି ନେଉଛି। ଆପଣ ଚାହିଁଲେ ଏଥିରେ ଟିକେ ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ହେଇଛି ନା tempting? Thank you for watching. Like, share and subscribe. Thank you. ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।